ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସ୍ଥଗିତ ରହିଲା ଚନ୍ଦ୍ରାୟନ 2ର ଉତ୍କ୍ଷେପଣ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ଗବେଷଣା କେନ୍ଦ୍ରରୁ ରାତି ପ୍ରାୟ 2ଟା 51 ମିନିଟ୍ରେ ଚନ୍ଦ୍ରାୟନ 2 ଉତ୍କ୍ଷେପଣ ହେବାର ଥିଲା। ହେଲେ ଲଞ୍ଚ ହ୍ୱିଲ୍ ସିଷ୍ଟମରେ ତ୍ରୁଟି ଯୋଗୁଁ ନିର୍ଦ୍ଧାରିତ ସମୟର 56 ମିନିଟ୍ ପୂର୍ବରୁ ଏହାକୁ ସ୍ଥଗିତ ରଖାଯାଇଛି। ତେବେ ଖୁବ୍ ଶୀଘ୍ର ଚନ୍ଦ୍ରାୟନ 2 ଉତ୍କ୍ଷେପଣ ନେଇ ତାରିଖ ଘୋଷଣା କରାଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି।
ମିଶନ ଜହ୍ନମାମୁଁ ସ୍ଥଗିତ, ଚନ୍ଦ୍ରୟାନ 2 ଉତ୍କ୍ଷେପଣ ବାତିଲ। ରାତି 1:52, ସ୍ଥାନ ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ର। ଚନ୍ଦ୍ରାୟନ 2 ଉତ୍କ୍ଷେପଣ ପାଇଁ ଇସ୍ରୋ ବୈଜ୍ଞାନିକ ବ୍ୟସ୍ତ। ଚଳଚଞ୍ଚଳ ହୋଇପଡ଼ିଥିଲା ଇସ୍ରୋର ମନିଟରିଂ କକ୍ଷ। ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ ହୋଇ ରହିଥିଲା ମହାକାଶଯାନ ଚନ୍ଦ୍ରୟାନ 2। ଉତ୍କ୍ଷେପଣ ସମୟ ଥିଲା ରାତି 2ଟା 51। ସମୟ ପାଖେଇ ଆସୁଥିବା ସହ ବଢୁଥିଲା ସମସ୍ତଙ୍କ ଉତ୍କଣ୍ଠା। ଉତ୍କ୍ଷେପଣର ମାତ୍ର 56 ମିନିଟ୍ 24 ସେକେଣ୍ଡ ପୂର୍ବରୁ ଉତ୍କ୍ଷେପଣକୁ ସ୍ଥଗିତ କରିଦିଆଗଲା। ଇସ୍ରୋ ବୟାନ ଜାରି କରି କହିଲା, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉତ୍କ୍ଷେପଣକୁ ଟାଳି ଦିଆଯାଇଛି।
There was a cause, that's why a technical snag was observed in launch vehicle system at T minus 2 minutes. As a measure of abundant precaution, Chandrayaan 2 launch has been called off for today. Revised launch date will be announced later. Thank you very much. This is an announcement from ISRO which I have read out, that's all.
ଅବଗଣନା ଚାଲିଥିବା ବେଳେ ରକେଟ୍ର ଇଞ୍ଜିନ୍ ଓ ଚନ୍ଦ୍ରାୟନ 2କୁ ଯୋଡ଼ୁଥିବା ଉତ୍କ୍ଷେପଣ ଯନ୍ତ୍ର ମଧ୍ୟରେ ସଠିକ୍ ପରିମାଣର ଚାପ ସୃଷ୍ଟି ହେଉନଥିବା ବୈଜ୍ଞାନିକ ଜାଣିପାରିଲେ। ଫଳରେ କାଉଣ୍ଟଡାଉନକୁ ରୋକି ଦିଆଗଲା ଏବଂ ବର୍ତ୍ତମାନ ପାଇଁ ଚନ୍ଦ୍ର ଅଭିଯାନକୁ ବାତିଲ କଲା ଇସ୍ରୋ।
ଜିଏସ୍ଏଲ୍ଭି ଏମ୍କେ 3 ରକେଟ୍ର ଯାନ୍ତ୍ରିକ ତ୍ରୁଟିର କାରଣ ଖୋଜିବାକୁ ଏକ ବିଶ୍ଳେଷକ କମିଟି ଗଠନ କରିବ ଇସ୍ରୋ। ଜିଏସ୍ଏଲ୍ଭି ରକେଟ୍ରୁ ଚନ୍ଦ୍ରୟାନ 2କୁ ଅଲଗା କରି ଯାନ୍ତ୍ରିକ ତ୍ରୁଟିର ସୁଧାର ପରେ ପୁଣି ଥରେ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି ଆରମ୍ଭ ହେବ।
हमें एकदम 100% श्योर होना चाहिए कि जो भी सिस्टम है वो ठीक काम कर रहा है और एक भी सिस्टम अगर ठीक काम न करे, कुछ भी रुकावट हो, कुछ भी गलती हो, उसे मतलब ठीक करना चाहिए जल्दी जाकर। कोई बहादुरी की बात नहीं है।
ISRO engineers have saved the nation 1000 crores. If they have not been alert, if they have not been technologically superior, maybe people would have not noticed this glitch and then maybe would have lost 1000 crores. So actually we should not be sad. We should be glad that
launching vehicle O GSLV MK 3 ରକେଟ୍ର ଟେକ୍ନିକ୍ ଯାଞ୍ଚ ପାଇଁ ଅଧିକ ସମୟ ଦରକାର ପଡ଼ିବ। ଇସ୍ରୋ ବୈଜ୍ଞାନିକ ଆସନ୍ତା 3ରୁ 4 ଦିନ ଭିତରେ ଚନ୍ଦ୍ରୟାନ 2 ଲଞ୍ଚ ନ କଲେ ଉତ୍କ୍ଷେପଣ ତାରିଖ ଅକ୍ଟୋବରକୁ ଘୁଞ୍ଚିଯିବାର ସମ୍ଭାବନା ରହିଛି। କାରଣ ଅକ୍ଟୋବରରେ ଚନ୍ଦ୍ର ପୃଥିବୀର ନିକଟତମ ଅବସ୍ଥାକୁ ଆସିବ ଓ ପୃଥିବୀ ଚାରିପଟେ ବୁଲୁଥିବା ଉପଗ୍ରହ ସହ ଧକ୍କା ହେବାର ବି ସମ୍ଭାବନା ନାହିଁ। Bureau report, Kanak news.